କର ସଦା ଗାନ। ବିପ୍ରଦେବ ବିଦ୍ୟା କର ସଦା ଗାନ। ସଦା ସରସ୍ୱତୀ ପୂଜ୍ୟ ନିତ୍ୟ କରି ଧ୍ୟାନ। ପୁଣି ମୋର ସେହି ଶତ୍ରୁ ଯେ ସହଜେ। ତାକୁ ପୂଜା କରି ନିତ୍ୟ ଭୁଲି ଯାଅ ନିଜେ। ତେଣୁ ନ ଦେବି ମୁଁ ଧନ ହୀନ ଜନ ତୁମେ। ଅନାହାରେ ମୋର ଏବେ ନୀଳକଣ୍ଠ ଭାବେ।
ଯେତେ ନ ଶୁଣିବ ଡାକ ଜଗନ୍ନାଥ, କେବେ ନ ଶୁଣିବ ଡାକ। ଯେତେ ଡାକୁଥିଲି ସେତେ ନ ଶୁଣିଲେ, ଯେବେ ଡାକୁଥିଲି ଯେବେ ନ ଶୁଣିଲେ, ପିଣ୍ଡେ ହାଡ଼ ଥିବା ଜଗନ୍ନାଥ, କେବେ ନ ଶୁଣିବ ଡାକ, କେବେ ନ ଶୁଣିବ ଡାକ।
ଜ୍ଞାନଦାତ୍ରୀ ସରସ୍ୱତୀ, ଦିଅ ବିଦ୍ୟା ଜ୍ଞାନ, ମୋ ଲେଖନୀ ଚାଲିବ ଆଗକୁ ଆଗକୁ। କହିଲେ ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୀଷିତା ମାଗୋ କୁଣ୍ଡଳ କନେ। ଗଳାକୁ ଗଜମତି ମୁକୁତାର ହାର, ଲମ୍ବାଇ ଦେଇଛ ମାଗୋ ଗଳାରେ ତୁମର। ବୀଣାର ପୁସ୍ତକ ମାଗୋ ରଞ୍ଜିତ ହସ୍ତେ, ଦିଅ ମାଗୋ ସରସ୍ୱତୀ ବିଦ୍ୟା ଜ୍ଞାନ।
ଦେବ ବିଶ୍ୱ ଠାକୁର ବିଷ୍ଣୁଙ୍କ ନିତ୍ୟ ଲେଖି ତୁମ ପାଦ ତଳେ ଚାଲି ଯାଉ ଜୀବନ ମୋହର। ଏ ଚିର ଦରିଦ୍ର ରହି ମଧ୍ୟ ଭୋକ ଉପାସରେ ଚାଲିଥାଉ ଲେଖନୀ ମୋହର। କାହିଁକି ଏ ଭଗବାନ କଲ ମତେ ହୀନି ମାନ, କାହିଁକି ଏ ଭଗବାନ? ଆଗରୁ ଜାଣି ନଥିଲି, ଆଗରୁ ଜାଣି ନଥିଲି ତୁମ ନାମେ କଷଣ, କାହିଁକି ଏ ଭଗବାନ? ଘୋର ବନରେ ଯେ ମୋର ଗୁଣି ଡାକିଲା ଖଚକ୍ର ପାଣି, ରଖି ତାଙ୍କ ଦୁଃଖ ମାନ, ରଖି ତାଙ୍କ ଦୁଃଖ ମାନ, ଫେରିଲ ତାଙ୍କ କଷଣ, କାହିଁକି ହେ ଭଗବାନ? ଭକ୍ତ ପ୍ରହ୍ଲାଦ ବଳ ଡାକିଲା ହେ ଆଦି ମୂଳ, ରଖି ତାଙ୍କ ଦୁଃଖ ମାନ, ରଖି ତାଙ୍କ ଦୁଃଖ ମାନ, ବୈକୁଣ୍ଠରେ ଦେଲ ସ୍ଥାନ, କାହିଁକି ଆତୁରେ ଡାକୁଛି ମୁହିଁ ତୁମ ନାମ ଗାଇ ଗାଇ, ନ ଶୁଣୁଛ ମୋର ଡାକ, ନ ଶୁଣୁଛ ମୋର ଡାକ, ନୀଳକଣ୍ଠ ଡାକ ଶୁଣ, କାହିଁକି ହେ ଭଗବାନ?
ସ୍ୱାମୀ,
ସୁଭ୍ର,
ଖାଇବାକୁ ଦେବି? ସେ ପରା ସକାଳ ପ୍ରହରେ ଛଟପଟ ହେଇ କାନ୍ଦୁଥିଲା। କୁହ ସ୍ୱାମୀ, ଘରେ କଣ ଅଛି ଯେ ମୋ ପିଲାଟାକୁ ଖାଇବାକୁ ଦେବି?
ଶୁଭ୍ରା, ତମେ କିଛି ଚିନ୍ତା କର ନାହିଁ, ସବୁ ସେଇ ଇଚ୍ଛାମୟ ଭଗବାନଙ୍କର।
ସ୍ୱାମୀ, ପିଲାଟା ସକାଳ ପ୍ରହରୁ କାନ୍ଦୁଥିଲା।
ଶୁଭ୍ରା, ଶୁଭ୍ରା,
ମୁଁ ତୁମ ଗୀତ ଲେଖା ଶୁଣାଇ ଶୁଆଇ ଦେଇଛି ସ୍ୱାମୀ, ଶୁଆଇ ଦେଇଛି।
ତୁମେ ଠିକ କରିଛ ଶୁଭ୍ରା। ସେ ଠାକୁରଙ୍କ ନାମାମୃତ ପାନ କରି କ୍ଷୁଧା ତୃଷା ତାର ଦୂର ହୋଇଯିବ ଶୁଭ୍ରା, ଦୂର ହୋଇଯିବ।
କିନ୍ତୁ କାହିଁକି ସ୍ୱାମୀ? ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ସହୁଛି ଆମେ ଦରିଦ୍ରତାର କଂସାଘାତ। କାହିଁକି ସ୍ୱାମୀ, କାହିଁକି?
ଆମେ ବଡ଼ ଭାଗ୍ୟବାନ ଶୁଭ୍ରା। ଅର୍ଥ ଆମର ନର୍କବଧ ଶୋଇବା ନିଶ୍ଚୟ। ସୁଖ ଚାହିଁବାଟା ମହାପାପ, ସୁଖର ସ୍ୟାତ ରୂପକ ଭରି ରହିଛି ମହାପାପ।
ସ୍ୱାମୀ, ଆମେ ତ ରାଜସୁଖ ଚାହେଁ ନାହିଁ ସ୍ୱାମୀ, ଆମେ ତ ରାଜସୁଖ ଚାହେଁ ନାହିଁ। ପେଟକୁ ଆହାର ଗଣ୍ଡାଇ ନ ମିଳିଲେ ଆମେ ଖାଇବା କଣ, ବଞ୍ଚିବା କିପରି ସ୍ୱାମୀ, ବଞ୍ଚିବା କିପରି?
ଶୁଭ୍ରା, ଏ ଜୀବନ ଗୋଟାଏ ମାତ୍ର ଭୋଗ ବିଳାସ ପାଇଁ ଉତ୍ତୀର୍ଣ୍ଣ, କିନ୍ତୁ ସୁଖ ମଧୁମୟ। ଚାଲ ଶୁଭ୍ରା, ଆମେ ଏ ବିଦ୍ୟା ଜ୍ଞାନକୁ କଣ୍ଠେ ପାନ କରି ଏ ବିଦ୍ୟା ଜ୍ଞାନକୁ ଜାଳି ଦେଖ ଶୁଭ୍ରା।
ସ୍ୱାମୀ, ସ୍ୱାମୀ, ଏଇ ଏ ବିଦ୍ୟାଧର ବୋଧେ ଆସୁଛି।
ଶୁଭ୍ରା,
ଦେଖ ସ୍ୱାମୀ, ବିଦ୍ୟାଧର ଏବେ ଆସୁଛି।
ବିଦ୍ୟାଧର!
ଦେଖ ସ୍ୱାମୀ, ଦେଖ। ବିଦ୍ୟାଧର!
ମା, ମତେ କଣ ଖାଇବାକୁ ଦିଅ ମା, ମତେ ଭାରି ଭୋକ। ଭୋକ ଜଳ ଆଉ ସହ୍ୟ କରିପାରୁନାହିଁ।
ଆରେ ବିଦ୍ୟା।
ତୋତେ ମରିଯିବି ସତେ, ନ ଦେଖିଲେ ତୋତେ ମରିଯିବି ସତେ। ଭାସେ ନୀଳକଣ୍ଠ ହେବି ପାଗଳି ରେ ମୋ ଗଳମାଳି। ଆରେ ଧନ।
ଅବୁଝା ହୁଅ ନାହିଁ ଶୁଭ୍ର, ଆମ କପାଳରେ ଯାହା ଲେଖା ଅଛି ଆମକୁ ସେୟା ହିଁ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ।
ମୁଁ ଆଉ ସହିପାରୁନି ସ୍ୱାମୀ, ମୁଁ ଆଉ ସହିପାରୁନି ପୁତ୍ରର କଷଣ। ମୁଁ ଆଉ ସହିପାରୁନି ପୁତ୍ରର କଷଣ।
ହଁ, ଇଚ୍ଛା ମାତ୍ର ଆମ ଭାଗ୍ୟ ଫଳକୁ ଆମକୁ ହିଁ ଭୋଗିବାକୁ ପଡ଼ିବ। ହଁ, ଭୋଗିବାକୁ ପଡ଼ିବ।
ତୁମକୁ ଆହୁରି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ ଶ୍ରୀବତ୍ସ ବ୍ରାହ୍ମଣ।
କିଏ କିଏ ମାତା ତୁମେ? କିଏ ମତେ ଦେଉଛ ଏ ଦୁଃଖ ଦରିଦ୍ରର ଅଭିଶାପ?
ମୁଁ ହେଉଛି ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା ମହାଲକ୍ଷ୍ମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ମତେ ତୋର ଭକ୍ତି ପ୍ରଣାମ। ଦୂର ହୁଅ, ଦୂର ହୁଅ ମୋଠୁ।
କାହିଁକି ମାତା, କାହିଁକି? ଅପରାଧ ମୋର?
ତୁମେ ହେଉଛ ମୋହରି ନିକଟରେ ମହା ଅପରାଧୀ। ହଁ, ମହା ଅପରାଧୀ।
କାହିଁକି ମାତା?
ତୁମେ ବିପ୍ରଦେବ ବିଦ୍ୟା କର ସଦା ଗାନ। ତୁମେ ବିପ୍ରଦେବ ବିଦ୍ୟା କର ସଦା ଗାନ। ସଦା ସରସ୍ୱତୀ ପୂଜ୍ୟ ନିତ୍ୟ କରି ଧ୍ୟାନ। ତୁଣି ମୋର ସେହି ଶତ୍ରୁ ଯେ ସହଜେ। ତାକୁ ପୂଜା କରି ନିତ୍ୟ ଭୁଲି ଯାଅ ନିଜେ। ତେଣୁ ନ ଦେବି ମୁଁ ଧନ ହୀନ ଜନ ତୁମେ। ଅନାହାରେ ମୋର ଏବେ ନୀଳକଣ୍ଠ ଭାବେ।
ଅବଶ୍ୟ ଅବଶ୍ୟ ଲୋଡ଼ା ନାହିଁ ମୋର ଏ ଜ୍ଞାନ ଶୂନ୍ୟ ଧନର ଭଣ୍ଡାର। ଜାତିରେ ମୁଁ ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ବିଦ୍ୟାରେ ନିପୁଣ, ଧନରେ ମୁଁ ଧନୀ।
ଶ୍ରୀବତ୍ସ ବ୍ରାହ୍ମଣ, ମୁଁ ତୁମକୁ ଦେବି ଅନ୍ନାହାର ଦୁଃଖ ଆଉ ଦୁଃଖ ଶୋକର ମରଣ ଯନ୍ତ୍ରଣା। ହଁ, ମରଣ ଯନ୍ତ୍ରଣା।
ବିଦ୍ୟା ରାଜ ସପୂଜ୍ୟତେ ନତୁ ଧନ, ବିଦ୍ୟା ବିହୁନେ ପଶୁ। ମାତା, ମୁଁ ଜ୍ଞାନର ଅମୃତକୁ ପାନ କରି ଅଜ୍ଞାନ ପଶୁ ହେବାକୁ ଚାହେଁ ନାହିଁ। ହଁ, ଅଜ୍ଞାନ ପଶୁ ହେବାକୁ ଚାହେଁ।
ଫିଙ୍ଗି ଦିଅ, ଫିଙ୍ଗି ଦିଅ ସେ ଲେଖନୀ ପୋଥି, ଆଉ ଭୁଲି ଯାଅ, ଭୁଲି ଯାଅ ସେ ପାଷାଣ୍ଡୀ ସରସ୍ୱତୀର ନାମ। ମୁଁ ତୁମକୁ ଦେବି ରାଜସୁଖ, ଆଉ ଶେଷେ ବସାଇବି ନେଇ ମୋର ବୈକୁଣ୍ଠ ଭୁବନ। ହଁ, ବୈକୁଣ୍ଠ ଭୁବନ।
ମାତା, ସେ ବରଂ ଭଲ ଭଲ ହୁଅନ୍ତା, କିନ୍ତୁ ସ୍ୱାର୍ଥ ଧନ ଲାଳସାରେ ପଡ଼ି ମୁଁ ନର୍କ ପଥକୁ ଆବିଷ୍କାର କରିବାକୁ ଚାହେଁ ନାହିଁ। ହଁ, ନର୍କ ପଥକୁ ଆବିଷ୍କାର କରିବାକୁ ଚାହେଁ ନାହିଁ ମାତା।
ଶ୍ରୀବାସ୍ତବ, ସେ ଚିର ଦରିଦ୍ର ଘରର ବ୍ରାହ୍ମଣ ଝିଅକୁ ମଣୁଛ ତୁମେ ଉଚ୍ଚ, ଆଉ ମୁଁ ମହାଲକ୍ଷ୍ମୀ ପଦ୍ମାଳୟକୁ ମଣୁଛ ତୁମେ ନୀଚ। ଦେଖିବି, ଦେଖିବି ସେ ପାଷାଣ୍ଡୀ ସରସ୍ୱତୀ କିପରି ରକ୍ଷା କରିବ ତୁମକୁ। ନିଶ୍ଚୟ, ନିଶ୍ଚୟ ପକାଇଦେବି ତୁମକୁ ଯମର ନର୍କ ଗୁଣ୍ଡ। ହଁ, ଯମର ନର୍କ ଗୁଣ୍ଡ। କାହିଁକି ନା ମୁଁ ହେଉଛି ସାଗର ନନ୍ଦିନୀ, ଜଗତ ବନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା, ଯିଏ ପ୍ରଭୁଙ୍କର କରିଆସିଛି ମନ୍ତ୍ର ପାଠ, ଛାର ଧନ ଲାଳସାରେ ପଡ଼ି ମୁଁ ଅମୃତକୁ ଫିଙ୍ଗି ଦେଇ ଭକ୍ଷଣ କରିବି ହଳାହଳ ବିଷକୁ, ନା ନା ନା, କେବେ ନୁହେଁ।